ବିଶ୍ୱାସ ନହେଲେ ବି ସତ। ଦୁଇ ଝିଅଙ୍କ ପୁନର୍ଜନ୍ମର ଏକ ସତ କାହାଣୀ। ମୃତ୍ୟୁ ପରେ ବି ସେହି ପରିବାରରେ ନେଲେ ପୁନର୍ଜନ୍ମ। ଆପଣ ପୁନର୍ଜନ୍ମରେ ବିଶ୍ୱାସ କରନ୍ତି କି? ଦୁନିଆରେ ଅନେକ ଲୋକ ଏହାକୁ ବିଶ୍ୱାସ କରନ୍ତି। ତାପରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ରହସ୍ୟମୟ ଏବଂ କୌତୂହଳପୂର୍ଣ୍ଣ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିବା ପରେ ଆପଣ ପୁନର୍ଜନ୍ମରେ ମଧ୍ୟ ବିଶ୍ୱାସ କରିବା ଆରମ୍ଭ କରିବେ। ତେବେ ଆସନ୍ତୁ ଜାଣିବା। ଆପଣ ନିଶ୍ଚିନ୍ତ ଭାବେ ଚଳଚ୍ଚିତ୍ରଗୁଡ଼ିକରେ ପୁନର୍ଜନ୍ମର ଘଟଣା ଦେଖିଥିବେ, କିନ୍ତୁ ବାସ୍ତବ ଜୀବନରେ ଅନେକ ଲୋକ ଏହାକୁ ବିଶ୍ୱାସ କରନ୍ତି ତ ଅନେକ କରନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ଏପରି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ବାସ୍ତବରେ ଏକ ସମାଧାନ ହୋଇନଥିବା ପଜଲ ଭଳି। ଯଦି ଆପଣ ପୁନର୍ଜନ୍ମରେ ବିଶ୍ୱାସ କରୁନାହାନ୍ତି, ତେବେ ଏହି କାହାଣୀ ଜାଣିଲେ ଆପଣ ଏଥିରେ ବିଶ୍ୱାସ କରିବା ଆରମ୍ଭ କରିପାରନ୍ତି। ଆସନ୍ତୁ ଏହି କାହାଣୀ ବିଷୟରେ ବିସ୍ତୃତ ଭାବରେ ଜାଣିବା। ମେ 5, 1957ରେ ଜୋଆନା ଏବଂ ଜ୍ୟାକଲିନ୍ ନାମକ ଦୁଇ ଭଉଣୀ ଇଂଲଣ୍ଡର ହେକ୍ସାମରେ ଆନ୍ଥୋନି ନାମକ ବନ୍ଧୁଙ୍କ ସହ ଚର୍ଚ୍ଚ ଯାଉଥିଲେ। ତାପରେ ଏକ ଦ୍ରୁତ ଗତିରେ ଆସୁଥିବା କାର୍ ସେମାନଙ୍କ ଉପରେ ମାଡ଼ିଯାଇଥିଲା, ଯେଉଁଥିରେ ତିନି ଜଣଙ୍କର ନିମିଷକ ମଧ୍ୟରେ ମୃତ୍ୟୁ ହୋଇଯାଇଥିଲା। ଜୋଆନାଙ୍କୁ 11 ବର୍ଷ ବୟସ ହୋଇଥିଲା ଏବଂ ମୃତ୍ୟୁ ସମୟରେ ଜ୍ୟାକଲିନ୍ଙ୍କୁ 6 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁର ପ୍ରଭାବ ସେମାନଙ୍କ ପିତାମାତାଙ୍କ ଉପରେ ଖୁବ୍ ପଡ଼ିଥିଲା। ତାଙ୍କ ପିତାମାତା ଫ୍ଲୋରେନ୍ସ ଏବଂ ଜନ୍ ମାନସିକ ଭାବରେ ଗଭୀର ଆଘାତ ପାଇଥିଲେ। ସେମାନଙ୍କ ମୃତ୍ୟୁକୁ ସେ ଗ୍ରହଣ କରିପାରିନଥିଲେ। ସେ ସବୁବେଳେ କେବଳ ଗୋଟିଏ କଥା କହୁଥିଲେ ଯେ ତାଙ୍କ ଝିଅମାନେ ଯେକୌଣସି ମୂଲ୍ୟରେ ଫେରିଆସନ୍ତୁ। ପିତା ଜନ୍ ଏପରିକି ଦାବି କରିବା ଆରମ୍ଭ କରିଦେଇଥିଲେ ଯେ ଦିନେ ନା ଦିନେ ତାଙ୍କ ଝିଅମାନେ ନିଶ୍ଚିନ୍ତ ଫେରିବେ। କିନ୍ତୁ ତାଙ୍କର ଏହି କଥାକୁ କେହି ଗମ୍ଭୀରତାର ସହ ନେଉନଥିଲେ। ତାପରେ 4 ଅକ୍ଟୋବର 1958ରେ ଜନ୍ଙ୍କ ପତ୍ନୀ ଫ୍ଲୋରେନ୍ସ ଯାଆଁଳା ଝିଅଙ୍କୁ ଜନ୍ମ ଦେଇଥିଲେ। ଏଥର ଏହି ଝିଅମାନଙ୍କର ନାଁ ଜିଲିଆନ୍ ଏବଂ ଜେନିଫର ରଖାଗଲା। ଯେତେବେଳେ ଏହି ଝିଅମାନେ ମାତ୍ର କିଛି ସପ୍ତାହର ହୋଇଥିଲେ, ଜନ୍ ଏବଂ ଫ୍ଲୋରେନ୍ସ ଜାଣିବାକୁ ପାଇଲେ ଯେ ଉଭୟ ଝିଅଙ୍କ ଶରୀରରେ କିଛି ଅଦ୍ଭୁତ ଚିହ୍ନ ରହିଛି। ଏହି ଚିହ୍ନକୁ ଦେଖିଲେ ଲାଗୁଥିଲା ଯେ କୌଣସି ଗଭୀର କ୍ଷତ ଚିହ୍ନ। ତାପରେ ସେମାନେ ଜାଣିବାକୁ ପାଇଲେ ଯେ ଚିହ୍ନଗୁଡ଼ିକ ଠିକ୍ ସେହି ସ୍ଥାନରେ ଅଛି ଯାହା ତାଙ୍କ ମୃତ ଝିଅ ଜୋଆନା ଏବଂ ଜ୍ୟାକଲିନ୍ଙ୍କୁ ମୃତ୍ୟୁ ପୂର୍ବରୁ ଯେଉଁ ଆଘାତ ଲାଗିଥିଲା। ତେବେ ସମସ୍ତ ଲୋକ ଏହା ଜାଣିପାରିଲେ ଯେ ଏହା କେବଳ ଏକ କୋଇନ୍ସିଡେଣ୍ଟ। କିନ୍ତୁ ଏହି ଘଟଣା ଆହୁରି ଅଦ୍ଭୁତ ହୋଇଥିଲା ଯେତେବେଳେ ଜିଲିଆନ୍ ଏବଂ ଜେନିଫର କିଛି ମାସର ହୋଇଥିଲେ, ପରିବାର ହ୍ୱିଟଲି ୱେକୁ ସିଫ୍ଟ ହୋଇଗଲେ। ତାପରେ ଯେତେବେଳେ ଉଭୟଙ୍କୁ 4 ବର୍ଷ ବୟସ ହେଲା, ପରିବାର ହେକ୍ସମ୍ ସହରକୁ ଫେରିଗଲେ। ତାପରେ ଏହିପରି କିଛି ଘଟଣା କ୍ରମାଗତ ଭାବରେ ଘଟିବାକୁ ଲାଗିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବାସ୍ତବରେ ଯେତେବେଳେ ଜିଲିଆନ୍ ଏବଂ ଜେନିଫର ରାସ୍ତାରେ କାର୍ ଦେଖୁଥିଲେ, ଭୟଭୀତ ହୋଇଯାଉଥିଲେ, କାଳେ କାର୍ ତାଙ୍କ ଉପରେ ମାଡ଼ିଯିବ କି। ଦିନେ ଜନ୍ଙ୍କ ଭଉଣୀମାନେ ଜୋଆନା ଏବଂ ଜ୍ୟାକଲିନ୍ଙ୍କ ପୁରୁଣା ଖେଳନାଗୁଡ଼ିକୁ ସେହି ଦୁଇ ଜଣଙ୍କୁ ଖେଳିବାକୁ ଦେଲେ। ଜନ୍ ଏବଂ ଫ୍ଲୋରେନ୍ସ ଜିଲିଆନ୍ ଏବଂ ଜେନିଫରଙ୍କୁ ସେମାନଙ୍କ ମୃତ ଭଉଣୀମାନଙ୍କ ବିଷୟରେ କିଛି କହିନଥିଲେ। ଜନ୍ ଏବଂ ଫ୍ଲୋରେନ୍ସ ଆଶ୍ଚର୍ଯ୍ୟ ହୋଇଗଲେ ଯେତେବେଳେ ଦୁଇ ଝିଅ ଖେଳନା ଦେଖିବା ମାତ୍ରେ ସେମାନଙ୍କୁ ସେହି ନାମରେ ଡାକିବା ଆରମ୍ଭ କଲେ, ଯେଉଁ ଖେଳନାଗୁଡ଼ିକର ନାଁ ଜୋଆନା ଏବଂ ଜ୍ୟାକଲିନ୍ ରଖିଦେଇଥିଲେ। କେବଳ ଏତିକି ନୁହେଁ, ଦୁଇ ଝିଅ ସେହି ସ୍କୁଲର ନାଁ ମଧ୍ୟ ଜାଣିଥିଲେ ଯେଉଁଠାରେ ଜୋଆନା ଏବଂ ଜ୍ୟାକଲିନ୍ ପଢ଼ୁଥିଲେ। ଏହା ବ୍ୟତୀତ ଏହି ଦୁଇ ଝିଅ ହେକ୍ସମ୍ ସହରର ଅନେକ ଲ୍ୟାଣ୍ଡମାର୍କ ଏବଂ ରାସ୍ତା ବି ଜାଣିଥିଲେ। ଉଭୟ ଝିଅ ପ୍ରାୟତଃ ଏମିତି ଚାଲୁଥିଲେ ଯେପରି ତାଙ୍କୁ ଆଘାତ ଲାଗିଛି। ସେମାନଙ୍କର ଖେଳ ଦେଖି ଲାଗୁଥିଲା ଯେପରି ଉଭୟ ଝିଅ ସେହି ଦୁର୍ଘଟଣାର ପୁନରାବୃତ୍ତି କରୁଛନ୍ତି, ଯେଉଁଥିରେ ସେମାନଙ୍କ ଭଉଣୀ ଜୋଆନା ଏବଂ ଜ୍ୟାକଲିନ୍ ପ୍ରାଣ ହରାଇଥିଲେ। ଏହି ସମସ୍ତ ଘଟଣା ଅତ୍ୟନ୍ତ ରହସ୍ୟମୟ ଥିଲା। ସେହି ସମୟରେ ଯେଉଁମାନେ ପୁନର୍ବାର ଜନ୍ମକୁ ବିଶ୍ୱାସ କରୁନଥିଲେ, ସେମାନଙ୍କ ପାଇଁ ଏହି ଘଟଣା ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଏହିସବୁ ଦେଖି ଜିଲିଆନ୍ ଏବଂ ଜେନିଫରଙ୍କ ମା ଏବଂ ଆଖପାଖର ଲୋକମାନେ ନିଶ୍ଚିନ୍ତ ହୋଇଥିଲେ ଯେ ଏହା ଏକ ପୁନର୍ଜନ୍ମ ଘଟଣା, ଯାହାକୁ ବିଶ୍ୱାସ କରିବା ବହୁତ କଷ୍ଟସାଧ୍ୟ। ଏହି ଘଟଣା ଅନେକ ସ୍ଥାନୀୟ ଖବରକାଗଜ ଦ୍ୱାରା ପ୍ରକାଶିତ ହୋଇଥିଲା, ଯାହାପରେ ଅନେକ ଶିକ୍ଷାବିତ୍ମାନେ ଝିଅଙ୍କ କାହାଣୀ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ଦ ମିରରରେ ପ୍ରକାଶିତ ଏକ ଖବର ଅନୁଯାୟୀ, ଜଣେ ଅନୁସନ୍ଧାନକାରୀ ଡକ୍ଟର ଇଆନ୍ ଷ୍ଟିଭେନ୍ସ ଏହି ଯାଆଁଳା ଝିଅମାନଙ୍କ ଉପରେ ଏକ କେସ୍ ଷ୍ଟଡି କରିଥିଲେ। ଏହି ସମୟରେ ସେ ଉଭୟ ଝିଅ ଏବଂ ସେମାନଙ୍କ ପିତାମାତାଙ୍କ ସହ ଅନେକ ଥର କଥା ହୋଇଥିଲେ ଏବଂ ତାଙ୍କର ଏକ ପୁସ୍ତକ ପୁନର୍ଜନ୍ମ ଏବଂ ଜୀବ ବିଜ୍ଞାନରେ ତାଙ୍କ ବିଷୟରେ ପ୍ରକାଶ କରିଥିଲେ। କିନ୍ତୁ ଜିଲିଆନ୍ ଏବଂ ଜେନିଫରଙ୍କ ବୟସ ବଢ଼ିବା ସହିତ ସେମାନଙ୍କର ଅତୀତ ଜୀବନ ବିଷୟରେ ସେ ଭୁଲିବାକୁ ଲାଗିଲେ। ଧୀରେ ଧୀରେ ଉଭୟ ସାଧାରଣ ଜୀବନଯାପନ କରିବା ଆରମ୍ଭ କଲେ ଏବଂ ଅତୀତ ଜୀବନକୁ ପୂରା ଭୁଲିଗଲେ। ଯେତେବେଳେ ଡକ୍ଟର ଇଆନ୍ ଶେଷ ଥର ପାଇଁ ଦୁଇ ଝିଅଙ୍କୁ ଭେଟିଥିଲେ, ତାଙ୍କୁ 20 ବର୍ଷ ହୋଇଥିଲା। ସେତେବେଳକୁ ସମସ୍ତ ସ୍ମୃତି ଉଭୟ ଝିଅଙ୍କ ମନରୁ ଲିଭି ସାରିଥିଲା। କିନ୍ତୁ ବେଳେବେଳେ ଦୁହେଁ କାର୍ ଦୁର୍ଘଟଣାର ସ୍ୱପ୍ନ ଦେଖନ୍ତି। ବର୍ତ୍ତମାନ ଉଭୟ ଝିଅ 64 ବର୍ଷ ବୟସରେ ପହଞ୍ଚିଗଲେଣି। Bureau report, ରାଇଜିଙ୍ଗ Odisha.